ହାଏ ଫ୍ରେଣ୍ଡସ୍, ସ୍ୱାଗତ କରିବି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦା ଷ୍ଟଡି ପାୱାରକୁ। ବନ୍ଧୁଗଣ, ଆଜି ଆମେ ଶିଖିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଥମ ଭାଗ ଭିଡ଼ିଓରେ। ଏଥିରେ ଆମେ ଜାଣିବା ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା କ'ଣ ଏବଂ ସେଥିରେ ସବୁ କେଉଁମାନେ ସଦସ୍ୟ ସବୁ ରହିଛନ୍ତି। ତ ଦ୍ୱିତୀୟ ଭିଡ଼ିଓରେ ସେମାନଙ୍କର ନିଯୁକ୍ତି ବିଷୟରେ ପଢ଼ିବା। ଆସନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ସବୁ ପିଲାମାନଙ୍କର ପରୀକ୍ଷାରେ ଆସେ। ଡାଉଟ୍ କ୍ଲିଅର 100ରୁ 100, କୌଣସି ଆଉ ଡାଉଟ୍ ଆଉ ରହିବ ନାହିଁ। ଆଜି ନିଶ୍ଚୟ ଶିଖିବା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଠି ଦେଇଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜଣାଯାଏ ଯେ ଅତୀତରେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ପଞ୍ଚାୟତ ଥିଲା। ଅର୍ଥାତ୍ ଇତିହାସରେ ପୂର୍ବରେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ରହୁଥିଲା ଏବଂ ତାହା ସ୍ୱୟଂଶାସିତ ଥିଲା। ସ୍ୱୟଂଶାସିତ ଅର୍ଥାତ୍ ନିଜ ନିଜ ଦ୍ୱାରା ଶାସିତ ହେଉଥିଲା। ସ୍ୱୟଂଶାସିତ କହିଲେ ନିଜେ ନିଜକୁ ଶାସନ କରିବାକୁ ବୁଝାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ନିଜ ଅଞ୍ଚଳରେ ଏକ ଜନଗୋଷ୍ଠୀ, ମନେ ରଖନ୍ତୁ, ନିଜ ଅଞ୍ଚଳରେ ଏକ ଜନଗୋଷ୍ଠୀ ନିଜେ ନିଜକୁ ଶାସନ କରି ନିଜର ସମସ୍ତ ଅଧିକାର ଉପଭୋଗ କରିବାକୁ ସ୍ୱୟଂ ଶାସନ କୁହାଯାଏ, ଯାହାକୁ ବର୍ତ୍ତମାନ ଶବ୍ଦରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କୁହାଯାଉଛି। ତ ଏଇ ସଂଜ୍ଞାଟାକୁ ମନେ ରଖନ୍ତୁ, ନିଜ ଅଞ୍ଚଳର ଏକ ଜନଗୋଷ୍ଠୀ ନିଜେ ନିଜକୁ ଶାସନ କରି ସମସ୍ତ ଅଧିକାର ଉପଭୋଗ କରିବାକୁ ସ୍ୱୟଂ ଶାସନ ବା ବର୍ତ୍ତମାନ ଯାହାକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି କୁହାଯାଉଛି। ଦେଖନ୍ତୁ, 1985 ମସିହାରେ, ଏଇଟା ରହିଲା 1958, ସରି, 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତ୍ରିସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ବଳବନ୍ତ ରାୟ ମେହେଟା କମିଟି 1958 ମସିହାରେ। ଏହି ଅନୁଯାୟୀ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦୁଇ ଭାଗରେ କ'ଣ କ'ଣ ସେଗୁଡ଼ିକ ନା, ଏକ ନମ୍ବର ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଦୁଇ ନମ୍ବରଟା ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଠି ସହରାଞ୍ଚଳ ଲାଗିବ। ତ ଏଇ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିବା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ଏହାର ପୁଣି ତିନୋଟି ସ୍ତର ରହିଛି। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନିଟି ସ୍ତର ରହିଛି, ତିନୋଟି। ପ୍ରଥମଟା ହେଲା ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ଯେଉଁଟାକି ତୃଣମୂଳ ସ୍ତରରେ ଅତି ଛୋଟ ବା ସବୁଠୁ ପ୍ରଥମ ସ୍ତର ଗ୍ରାମ ପଞ୍ଚାୟତ, ଯେଉଁଠି ଆପଣମାନେ ସରପଞ୍ଚକୁ ବାଛନ୍ତି, ଆପଣଙ୍କର ଗାଁରେ କେତୋଟି ୱାର୍ଡ଼ ଥାଏ, ସେଥିରେ ୱାର୍ଡ଼ ମେମ୍ବରମାନଙ୍କୁ ବାଛନ୍ତି। ତ ସେଇଟା ତୃଣମୂଳ ସ୍ତର, ଯେଉଁଟାକି ଗ୍ରାମ ପଞ୍ଚାୟତ ସ୍ତର। କ'ଣ ଏଟା କ'ଣ ନା 2000ରୁ 10,000 ଲୋକ ସଂଖ୍ୟାକୁ ନେଇ ଗଠିତ। କ'ଣ ନା ଗ୍ରାମ ପଞ୍ଚାୟତ 2000ରୁ 10,000 ଲୋକ ସଂଖ୍ୟାକୁ ନେଇ ଗଠିତ। ଏହାର ମୁଖ୍ୟ କିଏ? ସରପଞ୍ଚ ଅଟନ୍ତି। ଏବଂ କ'ଣ ସବୁ ସଭ୍ୟମାନେ ରହିଥାନ୍ତି ଦେଖନ୍ତୁ, ନାୟବ ସରପଞ୍ଚ ଥାଆନ୍ତି ଆଉ ୱାର୍ଡ଼ ମେମ୍ବର ଥାଆନ୍ତି। କେଉଁଥିରେ? ଏଇ ଗ୍ରାମ ପଞ୍ଚାୟତର ସଭ୍ୟମାନେ। ଏବଂ ଏଥିରେ ସରକାରୀ ଅଫିସର କିଏ ନା ପଞ୍ଚାୟତ ସମ୍ପାଦକ। ସମ୍ପାଦକ ହେଉଛନ୍ତି ସରକାରୀ ଅଫିସର। ଦ୍ୱିତୀୟ ସ୍ତର ରହୁଛି, ଯେଉଁ ତିନିଟା ସ୍ତର, ଦ୍ୱିତୀୟ ସ୍ତର ହେଉଛି ପଞ୍ଚାୟତ ସମିତି, ଯେଉଁଟାକି ବ୍ଲକ ଲେବୁଲ। ପଞ୍ଚାୟତ ସମିତିରେ କ'ଣ ଦେଖନ୍ତୁ, ଏହାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ସଭ୍ୟମାନେ କିଏ କିଏ? ସବୁ ସମିତି ସଭ୍ୟ, ଯାହାକୁ ଆପଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି ଭୋଟ ଦେଇକରି। ଇଏ ହେଲେ ସମିତି ସଭ୍ୟ, ଏମାନେ ହେଉଛନ୍ତି ସଭ୍ୟମାନେ। ଆଉ ଅଫିସର ଯେଟା ସରକାରୀ ଅଫିସର, ସରକାର ଦ୍ୱାରା ନିଯୁକ୍ତି ହୁଅନ୍ତି, ସେ ହେଲେ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ପରୀକ୍ଷାରେ, ସବୁ ପରୀକ୍ଷାରେ, ବୃତ୍ତି ହେଉ କିମ୍ବା ଅନ୍ୟ କୌଣସି ପରୀକ୍ଷାରେ ଆସେ ଏବଂ ବଡ଼ ଲୋକମାନଙ୍କର ପରୀକ୍ଷାରେ ମଧ୍ୟ, ବଡ଼ ପିଲାମାନଙ୍କର ପରୀକ୍ଷାରେ ମଧ୍ୟ ଏପରି ଜିନିଷ ଆସେ, ଯେଉଁଟାକି ଆଜି ପୁରା ଡାଉଟ୍ କ୍ଲିୟର ହେଇଯିବେ ଆପଣମାନେ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏଇସବୁ ସଭ୍ୟମାନଙ୍କର ନିଯୁକ୍ତି, କେମିତି ସେମାନେ ନିଯୁକ୍ତି ହୁଅନ୍ତି, ଭିଡ଼ିଓ ନେଇ ଆସିବା। ତ 3 ନମ୍ବର ପଏଣ୍ଟ ଅଛି ଜିଲ୍ଲା ପରିଷଦ, ଯେଉଁଟାକି ଜିଲ୍ଲା ସ୍ତରର ଜିଲ୍ଲା ପରିଷଦ ଗଠନ ହୋଇଥାଏ ଏବଂ ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ମୁଖ୍ୟ କିଏ? ଅଧ୍ୟକ୍ଷ। ବର୍ତ୍ତମାନ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଖକୁ ଯିବା। ଯେଉଁ ଦୁଇ ପ୍ରକାର କହିଥିଲେ, ଗୋଟେ ଗ୍ରାମାଞ୍ଚଳ ଆଉ ଗୋଟେ ହେଲା ସହରାଞ୍ଚଳ। ଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ଏହା ମଧ୍ୟ ତିନିଟା ସ୍ତର ଅଛି। ପ୍ରଥମଟା ହେଲା ବିଜ୍ଞପିତ ଅଞ୍ଚଳ ପରିଷଦ। ପ୍ରଥମ ସ୍ତର ବିଜ୍ଞପିତ ଅଞ୍ଚଳ ପରିଷଦ, ଯାହାକୁ ଏନ୍ଏସି କହନ୍ତି, ନୋଟିଫାଏଡ୍ ଏରିଆ ଅଫ୍ କାଉନସିଲ୍। କ'ଣ ନା ଏନ୍ଏସିର ଫୁଲ୍ ଫର୍ମ ମନେ ରଖନ୍ତୁ, ନୋଟିଫାଏଡ୍ ଏରିଆ ଅଫ୍ କାଉନସିଲ୍। ତ ଏହାର କ'ଣ, ଏହାର ଲୋକ ସଂଖ୍ୟା କେତେ ନା 10,000ରୁ ଅଧିକ ଲୋକ ରହିଲେ ଗୋଟେ ଏନ୍ଏସି ଗଠନ ହେଇପାରିବ। 10,000ରୁ ଅଧିକ ଲୋକ, ମନେ ରଖନ୍ତୁ, 10,000ରୁ। ମୁଖ୍ୟ ହେଉଛନ୍ତି ସଭାପତି ବା ଚେୟାରମ୍ୟାନ୍ ହେଉଛନ୍ତି ଏହାର ମୁଖ୍ୟ। ସଦସ୍ୟ କିଏ ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର, ଏମାନେ ହେଉଛନ୍ତି ଏହାର ସଦସ୍ୟ। ମୁଖ୍ୟ ଅଧିକାରୀ କେଉଁମାନେ ନା କାର୍ଯ୍ୟନିର୍ବାହୀ ଅଧିକାରୀମାନେ ହେଉଛନ୍ତି ମୁଖ୍ୟ ଅଧିକାରୀ, ଯେଉଁଗୁଡ଼ିକ ପରୀକ୍ଷାରେ ଆସେ। ଦ୍ୱିତୀୟ ରହିଲା ନଗରପାଳିକା ବା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବା ନଗରପାଳିକା ଦ୍ୱିତୀୟରେ ରହିଲା। ଏହାର ଲୋକ ସଂଖ୍ୟା କେତେ ହୁଅନ୍ତି ନା 1 ଲକ୍ଷରୁ ଅଧିକ ହେଲେ ଗୋଟେ ମ୍ୟୁନିସିପାଲିଟି ଗଠନ ହେଇପାରିବ। 1 ଲକ୍ଷ, ମନେ ରଖନ୍ତୁ, 1 ଲକ୍ଷ ଲୋକ। ଏହାର ମୁଖ୍ୟ କିଏ? ନଗରପାଳ ବା ଚେୟାରମ୍ୟାନ୍। ନଗରପାଳ ବା ଚେୟାରମ୍ୟାନ୍। ମୁଖ୍ୟ ଅଧିକାରୀ ହେଲା କାର୍ଯ୍ୟନିର୍ବାହୀ ଅଧିକାରୀ। ସଦସ୍ୟ ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ କାଉନସିଲର। ଏହାର ମଧ୍ୟ ମନେ ରଖନ୍ତୁ। ଯେଉଁ ଶେଷ ସ୍ତର ରହିଲା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଶେଷ ସ୍ତର ମହାନଗର ନିଗମ। ମହାନଗର ନିଗମ, ଏହାର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ। 10 ଲକ୍ଷରୁ ଅଧିକ ଲୋକ ହେଲେ ଯାଇକିରି ଗୋଟେ ମହାନଗର ନିଗମ ଗଠନ ହେଇପାରିବ। ପୁରା ଡାଉଟ୍ କ୍ଲିଅର। କୌଣସିଠାରୁ ଆପଣ ଏମିତି ଡାଉଟ୍ କ୍ଲିଅର ହେଇନଥିବେ, ଆଜି ହେଇଯାଆନ୍ତୁ। ପୁରା 10 ଲକ୍ଷରୁ ଅଧିକ ଲୋକ ହେଲେ ଯାଇକିରି ଗୋଟେ ମହାନଗର ନିଗମ ଗଠନ ହେଇପାରିବ। ମୁଖ୍ୟ ହେଉଛନ୍ତି ଏହାର ମେୟର ଏବଂ ମୁଖ୍ୟ ଅଧିକାରୀ କିଏ ନା କମିଶନର, ଆଉ ସଦସ୍ୟମାନେ ହେଲେ ମେୟର, ଡେପୁଟି ମେୟର, କର୍ପୋରେଟର। ବନ୍ଧୁମାନେ, ଭିଡ଼ିଓଟି ଅତି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆମେ ପାର୍ଟ 2ରେ ସଦସ୍ୟମାନଙ୍କ ନିଯୁକ୍ତି ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।